ସରପଞ୍ଚ ମଧୁ ନାହାକ ବଂଶ ପରମ୍ପରା ବଜାୟ ରଖିବାକୁ ଖୁବ୍ ଚାଲାକିରେ ବୋହୂ ରେବତୀକୁ ସରପଞ୍ଚରେ ଛିଡ଼ା କରାଇଦେଲେ। ବାପପୁଅ ଦୁହେଁ ଦିନରାତି ଲାଗି ପାଣିପରି ଟଙ୍କା ଖରଚ କଲେ। ରେବତୀ ହେଲା ଧରମଗଡ଼ ପଞ୍ଚାୟତର ସରପଞ୍ଚ। ସରପଞ୍ଚ ଭାବେ ଶପଥ ନେବା ପରଠାରୁ ଦିନେ ହେଲେ ତାକୁ ପଞ୍ଚାୟତ ଅଫିସ ଯିବାକୁ ପଡ଼ିନାହିଁ। ଶ୍ୱଶୁର ମଧୁ ନାହାକ ପଞ୍ଚାୟତି କାଗଜପତ୍ର କଥା ସବୁ ବୁଝନ୍ତି। ଖାତା କାଗଜରେ ଛକି ମାରିଦେଇ ଏଇଠାରେ ଦସ୍ତଖତ କର ବୋଲି କହିଲେ ରେବୀ ଦସ୍ତଖତ କରିଦିଏ। ବିମ୍ବାଧର ଏଣିକି ବଦଳିଗଲାଣି। ରେବତୀ ସରପଞ୍ଚ ହେବା ଦିନଠାରୁ ଗାଁ ଟୋକାମାନେ ବିମ୍ବାଧରକୁ ଚୁରୁକା ଗୋଲାମ ମାଇଚିଆ ବୋଲି କହିଲେ। ମାଇପକୁ ସରପଞ୍ଚ କରି ମରଦ ତା' ପଛରେ ଗୋଡ଼ାଉଛି ବୋଲି କହିଲେ। ସେଇ ଦିନରୁ ବିମ୍ବାଧର ରେବୀ ସହିତ ଅଲଗା ବ୍ୟବହାର କରୁଛି। କଥା କଥାରେ ରାଗିଯାଉଛି, ମୁହଁ ଫୁଲାଉଛି। ଦିନେ ଦିନେ ଢେର ରାତିରେ ଘରକୁ ଫେରୁଛି ଯେ ପାଟିରୁ ମଦ ବାସନା ଆସୁଛି। ରେବତୀକୁ ସେ ଆଉ ସୁଖ ପାଉନାହିଁ। ଅଜାଗା ଘା', ଦେଖି ହେଉନି କି ଦେଖାଇ ହେଉନି। ବିମ୍ବାଧର 1.5 ଲକ୍ଷ ଟଙ୍କାର ନଈବନ୍ଧ କାମର କଣ୍ଟ୍ରାକ୍ଟ୍ରି ଧରିବା ପାଇଁ ଏତେ ତଳକୁ ଖସିଯିବ ବୋଲି ରେବତୀ କ'ଣ ଜାଣିଥିଲା? ସରପଞ୍ଚର ଉପସ୍ଥିତି ନିହାତି ଦରକାର ବୋଲି କହି ଦେଢ଼ ରାତି ପର୍ଯ୍ୟନ୍ତ ପଞ୍ଚାୟତ ସମିତି ଅଫିସରେ ଟେଣ୍ଡର କାଗଜ ତନଖି ହେବ ବୋଲି କହି ବଡ଼ବାବୁଙ୍କ ଅଫିସ ଘରେ ଏକୁଟିଆ ରେବତୀକୁ ଛାଡ଼ିଦେଇ ଯେଉଁଦିନ ସେ ଅପେରା ଦେଖିବାକୁ ଚାଲିଗଲା, ସେଦିନ ରେବତୀ ସିନା ଧଳାବାଘମାନଙ୍କ କବଳରୁ ଅଫିସର ଗୁର୍ଖା, ରାତି ଦରୱାନ ଯୋଗୁଁ ରକ୍ଷା ପାଇଲା, ହେଲେ ବିମ୍ବାଧର ଯେ ଆଉ ମଣିଷ ପଦରେ ନାହିଁ ଏକଥା ଜାଣିପାରିଲା। ଇନ୍ଦିରା ଆବାସ ଯୋଜନାରେ ଘର ତିଆରି କରାଇଦେବ ବୋଲି କହି ଗରିବ ଗୁରୁବାଙ୍କ ନାଁରେ ସରପଞ୍ଚ ରେବତୀର ମିଛ ଦସ୍ତଖତ ମାରି ହଜାର ହଜାର ଟଙ୍କା ଉଠାଇ ଆଣି ମଦ ପିଇଲା। ମହିଳା ସମୃଦ୍ଧି ଯୋଜନାରେ ଯେଉଁ ଦୁଇପଇସା ରେବତୀ ତା'ର ଅଭିଆଡ଼ୀ ସମୟରେ ସଞ୍ଚି ରଖିଥିଲା, ତାକୁ ବି ଉଠାଇ ଆଣି ନିଶାପାଣିରେ ସାଇଲା। ନିଶାରେ ଚୂର ହୋଇ ଶ୍ୱଶୁର ସାମ୍ନାରେ ଯେଉଁଦିନ ରେବତୀକୁ ବିଧା ଗୋଇଠା ମାରି ବାପଘରୁ ଯାଇ ଯାନି ଯୌତୁକ ଆଣିବାକୁ ଘରୁ କାଢ଼ିଦେଲା, ସେଦିନ ରେବତୀ ଢେର କାନ୍ଦିଲା। ମା' କଥା ମନେପଡ଼ିଲା। ପୋଡ଼ାମୁହିଁ ରେବୀ ଲୋ, ଶାଶୁଘରେ ଗଞ୍ଜଣା ସହିବୁ କିଲୋ? 2 ବର୍ଷ ନ ପୂରୁଣୁ ରେବତୀ ଶାଶୁଘର ଛାଡ଼ି ଛୋଟା ବାପା ପାଖକୁ ଫେରିଆସିଲା। ଛୋଟା ବାପାର ଶେଷ ଜୀବନରେ ଏଇ ଚିରନ୍ତନ ବୋଝ ହେବାପାଇଁ। ଯେଉଁଦିନ ଧର୍ମାବତାର ବିଡ଼ିଓ ବାବୁ ରେବତୀକୁ ଗାଁ ଅଙ୍ଗନବାଡ଼ିରେ ପାଠମା ଚାକିରିଟା ଦେଲେ, ସେଦିନ ରେବତୀ ଢେର ଖୁସି ହେଲା। କିଛି ନ ହେଲେ ବି ବୁଢ଼ା ବାପର ପେଟକୁ ଗଣ୍ଡେ ଦାନା ଓ ତା' ପାଇଁ କସ୍ତା ଶାଢ଼ିଟିଏ ତ ଏବେ ସେ ଯୋଗାଡ଼ କରିପାରିବ। ସରପଞ୍ଚ ମଧୁ ନାହାକ ୟା ଭିତରେ ଗୋଟିଏ ଥିଲାବାଲା ଘରୁ ଢେର ଯାନି ଯୌତୁକ ଆଣି ପୁଅକୁ ବାହା କରାଇ ଆଣିଛନ୍ତି। କିନ୍ତୁ ପାଠୋଇ ଝିଅ ସୁନୟନା ବିମ୍ବାଧରର ମଦନିଶା ଛଡ଼ାଇବାକୁ କେତେଥର ହାତ ଉଠାଇବା ପରେ ମଧୁ ନାହାକ ଆଚ୍ଛା ଦୁଇପାନ ପାଇଛନ୍ତି। କୋର୍ଟ, କଚେରୀ, ପୁଲିସ ଭୟ ଦେଖାଇ ବାପପୁଅଙ୍କୁ ନାକରେ ପାଣି ପିଆଇ ଦେଲାଣି। ଦିନେ ଖରାବେଳଟାରେ ରେବତୀ ଅଙ୍ଗନବାଡ଼ି କାମ ସାରି ସପ ଖଣ୍ଡେ ପାରିଦେଇ କଡ଼େଇ ପଡ଼ିଛି। ଦାଣ୍ଡ ଦୁଆରେ ବିମ୍ବାଧର ହାଜର ହୋଇ ଡାକିଲା, ରେବୀ, ରେବୀ! ମୁହଁରେ ଦାଢ଼ି ବଢ଼ିଛି। କେତେ ଦିନରୁ ଖାଇନାହିଁ କେଜାଣି, ଆଖି ପଶିଯାଇଛି। ଖାଲି ଜୀବନ ଟିକକ ଛଡ଼ା ଦେହରେ ରକତ ମାଉଁସ ବୋଲି ପାଏ ଖଣ୍ଡେ ଅଛି। ରେବତୀ ଚମକି ପଡ଼ିଲା। ଇଏ କ'ଣ ତା'ର ସ୍ୱାମୀ ବିମ୍ବାଧର? ଦାଣ୍ଡ ଦୁଆରୁ ଫେରାଇ ଦେବ କି? କବାଟ କିଳିଦେବ କି? ନା, ତା' ମନରେ ଏତେ ବଳ ନାହିଁ। ହୀନିମାନ ମରଦ ପିଲାଟିର ଏ ଦଶା ଦେଖି ରେବୀ ସହିପାରିଲା ନାହିଁ। ଯେତେହେଲେ ସେ ମାଇପି ପିଲା, ସହିବାକୁ, ବହିବାକୁ, ମାଫ କରିବାକୁ ତା'ର ଜନମ। ବିମ୍ବାଧର ଘରକୁ ଆସିଲା। କଂସାରେ ପଖାଳ ବାଢ଼ିଦେଇ ଅନାଇ ରହିଲା। ବିମ୍ବାଧର କାଳେ କିଛି କହିବ। ବିମ୍ବାଧର କିଛି କହିଲା ନାହିଁ। କହିବ କ'ଣ? କହିବା ଶୁଣିବା ସବୁ ଆଖିଆଖିରେ ହେଲା। ରେବୀ ଆପେ ବୁଝିଲା। ବିମ୍ବାଧର ଆପେ ଫଇସଲା କଲା। ସେଇଦିନୁ ବିମ୍ବାଧର ରେବତୀ ପାଖରେ ଅଛି। ପାଠମା ଚାକିରିରୁ ରେବତୀ ଯେଉଁ ଦରମା ପାଇଲା, ସେଥିରେ ତିନି ପ୍ରାଣୀ ଚଳିଲେ। କିନ୍ତୁ ବିମ୍ବାଧରର ନିଶାପାଣି ଟିକିଏ ନ ହେଲେ ନ ଚଳେ। ମରଦ ପିଲାର ମନକଷ୍ଟ ସହିପାରିଲାନି ରେବତୀ। ପ୍ରତି ସଞ୍ଜରେ 5 ଟଙ୍କା ବିମ୍ବାଧରକୁ ଦିଏ ରେବତୀ। ଅଙ୍ଗନବାଡ଼ି କାମରେ ତାଲିମ ନବାକୁ ଦୁଇଦିନ ସହରକୁ ଗଲା ରେବତୀ। ଏହାରି ଭିତରେ ବହୁ କଷ୍ଟରେ ମାଟି ବାକ୍ସରେ 2000 ଟଙ୍କା ରେବତୀ ସଞ୍ଚୟ କରିଥିଲା। ତାକୁ ନେଇଯାଇ ସାଙ୍ଗସାଥିମାନଙ୍କ ସହିତ ବଣଭୋଜି କରିଦେଲା ବିମ୍ବାଧର। ସ୍ତ୍ରୀ ପଇସା ସ୍ୱାମୀ ଖରଚ କରିଦେଲା। କାହା ପାଖରେ ନାଲିସ କରିବ ରେବତୀ? ଏଣିକି ଫି ପହିଲାରେ ଦରମା ପାଇବା ବେଳକୁ ବିମ୍ବାଧର ଅଧାଅଧି ଦରମା ଫନ୍ଦେଇ ନେଇ ସାଙ୍ଗମାନଙ୍କ ସାଥିରେ ମାଉଁସ ଭାତ କରେ। ଦିନେ ରକ୍ତଚାପ ଏମିତି ବଢ଼ିଗଲା ଯେ ଭୋର ବେଳଟାରେ ବାପା ଲବଘନ ଧଡ଼ାସ୍ କରି ଖଟିଆ ତଳକୁ ଗଡ଼ିପଡ଼ିଲେ। ବାପା ବାପା କହି ରେବତୀ ଯେତେ ଜୋରରେ ମୁଣ୍ଡ କୋଡ଼ି ହୋଇ ବାହୁନିଲେ ବି ବିରଞ୍ଚି ଡାକ୍ତର ନାଡ଼ି ଦେଖି ଘୋଷଣା କଲା, ଲବଘନ ଆଉ ଇହଜଗତରେ ନାହିଁ। ରେବତୀକୁ ଦୁନିଆ ଅନ୍ଧାର ଦିଶିଲା। ସେ ଅନାଥିନୀ ହୋଇଗଲା। ମାସ ଦୁଇଟା ନ ପୂରୁଣୁ ରେବତୀର ବଡ଼ବାପା ପୁଅ ଲବଘନର ବାକିଥିବା 2 ମାଣ ଚାଷଜମିକୁ ହାତ ଚାଷ କରିନେଲେ। ରେବତୀ ଲବଘନର ଝିଅ।
ପୁଅ ନୁହେଁ ତ? ସରପଞ୍ଚ ମଧୁ ନାହାକର ବୋହୂ ହେବାପରେ ଲବଘନର ଜମିବାଡ଼ି ଘରଦ୍ୱାର ଉପରେ ତା'ର କି ଅଧିକାର? ଅଣ୍ଡିରା ପିଲା ହୋଇଥିଲେ ସିନା ବାପର ଶ୍ରାଦ୍ଧ ଦିଅନ୍ତା। ତେଣୁ ଲବଘନର ବଂଶ ବୁଡ଼ିଗଲା ବୋଲି ଜାଣ। ସେହି ଉତ୍ତାରୁ ଲବଘନର ନିଅଂଶୀ ସମ୍ପତ୍ତି ବଡ଼ଭାଇ ସମ୍ପତ୍ତିରେ ମିଶିଗଲା। ଗାଁର ମୁଖିଆମାନେ ମଧ୍ୟ ଏଇ କଥା ସମର୍ଥନ କଲେ। ଦୟାକରି ରେବତୀ ପାଇଁ ଅଲଗା ଢିଅରେ ଚାଳିଆଟିଏ ତିଆରି କରିଦେଲେ। ରେବତୀର ସେଇ ଚାଳି ଖଣ୍ଡିକ ଏବେ ଘର। ସେଇ ଚାଳିଆ ଘରକୁ ବି ବିମ୍ବାଧର ଆତଯାତ ଦେଖି ମଧୁ ନାହାକ ପାଞ୍ଚିଲେ ରେବତୀ ଗାଁରୁ ବିଦାୟ ନ ହେଲେ ପୁଅ ବିମ୍ବାଧର ଘରକୁ ଫେରିବ ନାହିଁ। ମିଛ ସାକ୍ଷୀ ଯୋଗାଡ଼ କରି ମଧୁ ନାହାକ ପଞ୍ଚାୟତ ଅଫିସରେ ନାଲିସ କଲେ ଯେ ଅଙ୍ଗନବାଡ଼ିକୁ ପିଲାମାନଙ୍କ ପାଇଁ ଆସୁଥିବା ଖାଦ୍ୟ ତେଲକୁ ରେବତୀ ଚୋରା ଚାଲାଣ କରୁଛି। ଢେର ଢେର ଅନୁସନ୍ଧାନ ହେଲା। ସେଦିନ ସଞ୍ଜବେଳେ ପଞ୍ଚାୟତ ସମିତିର ବଡ଼ ହାକିମ ଆସି ଅନୁସନ୍ଧାନ କଲେ। ତାଙ୍କ କହିବା ମୁତାବକ ସେଇ ରାତିରେ ତାଙ୍କ ସାଙ୍ଗରେ ଜିପ୍ ଗାଡ଼ିରେ ସଦର ଅଫିସକୁ ନିଜେ ରେବତୀ ଯଦି ଯାଇଥାନ୍ତା, ତେବେ କାଗଜପତ୍ର ସବୁ ଠିକ୍ ହୋଇ ଯାଇଥାନ୍ତା। କିନ୍ତୁ ହାକିମଙ୍କ ଆଖିରେ ରେବତୀ ଗୋଟିଏ ବାଘୁଆ ମହୁଫେଣା ହଲହଲ ହେଉଥିବାର ଜାଣିପାରି ତାଙ୍କ ସାଙ୍ଗରେ ଗଲା ନାହିଁ ସତ, ହେଲେ ଆରଦିନ ସକାଳେ ତା'ର ଆଉ ଅଙ୍ଗନବାଡ଼ି ଚାକିରି ନ ଥିଲା। ଚାକିରି ସିନା ଗଲା, ଭିକ ମାଗି ହେଲେ ରେବତୀ ଗାଁରେ ଚଳିଯିବ। ମଧୁ ନାହାକ ଥିର ହୋଇ ବସିଥାନ୍ତେ କେମିତି? ମାଘ ମାସ ଶୀତଦିନ ରାତି। ଦେଖିବା ବେଳକୁ ରେବତୀର ଚାଳି ପଲାଟା ହୁ ହୁ ହୋଇ ଜଳୁଛି। ଲୋକେ ଦୌଡ଼ିଲେ। ପଲା ଉପରେ ପାଣି ଢାଳିଲେ। ନିଆଁ ଲିଭିଗଲା। ହେଲେ ରେବତୀ କାହିଁ? ସନା ମାହାଳିର ରାତିରେ ଧାନ କିଆରିରେ ଚୋର ଲାଗିବେ ବୋଲି ବିଲରେ ପଲା ମାରି ଶୋଇଥିଲା। ସେଇ କହୁଥିଲା। ଭୋର ବେଳ ହେବ। ପାହାନ୍ତିଆ ତରା ମଥା ଉପରକୁ ଥାଏ। ଧୋବ ଶାଢ଼ି ପିନ୍ଧି ମାଇପି ପିଲାଟେ ହେବ। ହିଡ଼ ବାଟରେ ରେଳଷ୍ଟେସନ ଆଡ଼କୁ ଧାଇଁ ଧାଇଁ ଯିବାର ଦେଖିଛି। ସେହି ଦିନରୁ ଆଜି ପର୍ଯ୍ୟନ୍ତ ରେବତୀର ଖବର ଆଉ କେହି ପାଇ ନାହିଁ।